ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Tapan Lifestyle Official. Friends, ବର୍ତ୍ତମାନ ସକାଳୁ ସକାଳୁ ଉଠିଲା ପରେ ମୁଁ ଦେଖିଲି ଘରର ବହୁତ ଜାଲା ଝାଡ଼ୁ ହେଇଯାଇଛି। ଜାଲା ମାନେ ଯେଉଁ ଆମର ବୁଢ଼ିଆଣୀ ବସା ହେଇଯାଇଛି, ତାକୁ ବର୍ତ୍ତମାନ ସଫା କରିଦେବି। ଆଉ ସବୁ ସଫା କରିସାରିଲା ପରେ ମୁଁ କିଛି ମାର୍କେଟିଂ କରିବି, ସଉଦାପତ୍ର ନାହିଁ ଘରେ। ଆଉ ପ୍ଲସ୍ ମୋ ବୁଢ଼ା ଯେଉଁ ବୁଆ ହେବେ, ତାଙ୍କୁ ଆଣିବା ପାଇଁ ଆମ ସାହିକୁ ଯିବି। ଏସବୁ କାମ ଅଛି। ତାପରେ ପୁଣି ଗାଧେଇକି ଅଫିସ୍ ଯିବି। ତ ଚାଲନ୍ତୁ, କାମଟା ଜଲ୍ଦି ଜଲ୍ଦି ସାରିଦେବା। ଫ୍ରେଣ୍ଡସ୍, ଘରେ ବର୍ତ୍ତମାନ ଜାଲ ପ୍ରବଳ ହେଇଯାଇଛି, ତ ଝାଡ଼ିଦେବା। ମୁଁ ଟାଇମ୍ ଟିକେ ଦେଇପାରୁନି, ଝାଡ଼ି ପାରୁନି, ତ କିଛି କମ୍ପ୍ଲିଟ୍ କରିଦେବା ଦେଖି। ଫ୍ରେଣ୍ଡସ୍, ଆଜି ଜାଲ ଝାଡ଼ି କରିସାରିଲା ପରେ ମୁଁ ଯିବି ମାର୍କେଟ, କିଛି ସଉଦାପତ୍ର ଆଣିବି। ଯାହା ତଳ ରୁମ୍ରେ ଅଧିକା ଅଛି, ଉପରେ ଠାରୁ ଉପରେ ଟିକେ କମ୍ ଅଛି। ଅଦା 250 ଦେଇଦେଲ, ପିଆଜ 1.5 କିଲୋ, ଆଳୁ 2.5 କିଲୋ, ରସୁଣ ଅଦାଟା ଠିକ୍ ଅଛି। ଅଦା ରସୁଣ ଟିକେ ରଖିଲେ ବଡ଼ ସାଇଜ୍ ଦେବ ହେଲା।
ରସୁଣ ପୁରା ମୁଁ ତାକୁ ରସର ବାହାର କରିକି ବାଛିକି ତାକୁ ରଖୁଛି।
ଆଗେ ତ ସଫା କରୁଛ ନା କ'ଣ?
ରସୁଣଟା ବାଗେଇବି।
ମାନେ ସକାଳୁ ଆସିକି ପ୍ରଥମେ ଇଏ କଲ?
ମୋର ସକାଳୁ ତ ଆଗେ ସେଟା ସଫା କରିବି ସବୁ ଜିନିଷ ପୁରା କଣ ତା ବାଛିକି।
ଟିକେ ବଡ଼ ଦାନା ନାହିଁ ନା?
ଆଉ ୟାଠୁ ବଡ଼, ୟାଠୁ ବଡ଼ ଆଉ ଅଛି।
ଫସ୍କା ବାହାରି ଯାଉଛି ଟିକେ। ହଁ, ଏ ଛୋଟଟା ଦଉନ। ଏଇଟା କେତେ ଆସୁଛି କହନି?
35 ଟଙ୍କା। ଆଉ?
ଆଉ କ'ଣ, ମୁଢ଼ି ପ୍ୟାକେଟ୍ ଗୋଟେ ଦିଅ। ତ ଫ୍ରେଣ୍ଡସ୍, କିଛି ପରିବା ପତ୍ର ବି ନେଇଯିବା, ଦେଖିବା କ'ଣ ଅଛି। ମା ଆଜି କହିଛି କି ବିଲାତି ଆଉ କ'ଣ କିଛି ପରିବା ପତ୍ର ଆଣିବା ପାଇଁ। ମୁଁ ବିଲାତି ନେବି, ଗାଜର ନେବି ଆଉ ବାଇଗଣ କିଛି ନେଇଯିବି। ବାକି ତ ମୁଁ ଭଦ୍ରକରୁ ନେଇ ଆସିଥିଲି ବାକି ପୂର୍ବଦିନ ଅଫିସରୁ ଆସିଲା ବେଳେ।
ବନ୍ଧା 5ଟା ରଖିଲି, ଲୋକ ହେଲା କିଲେ କାଙ୍କଡ଼ ହେଲା 800, ଇଏ 60।
ବିଲାତି ମୋର ଦେ।
170।
ଦେ ବିଲାତି ଦେ। କେତେ ହଉଛି? ଯେତିକି ହଉଛି ଦେ। ଦେଖିଲେ କେତେ ହଉଛି?
କାଙ୍କଡ଼ ଢାଳିନି, କାଙ୍କଡ଼ ଢାଳିକି ରଖିଦେନି ଡଲା ଏଠି।
କେତେ ହଉଛି? 1200।
ଡଲା ଦେ ତାକୁ।
କେତେ ଦେମି?
52 ଟଙ୍କା, 50।
ନା, ତତେ କ'ଣ 50 ଟଙ୍କା? ବାଇଗଣ କେତେ କହ ବାଇଗଣ?
60 ଟଙ୍କା, ଗୋଟେ 40 ଟଙ୍କା।
ତୁ ବର୍ତ୍ତମାନ ଯେଉଁ ଆଣୁଛୁ 46,000 ଆଣୁଛୁ। ଏତିକି ପରିବା 100 ଟଙ୍କା, କ'ଣ ଖାଇବୁ କହ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ପରିବା ମାର୍କେଟିଂ ସରିଲା ପରେ ମୁଁ ବର୍ତ୍ତମାନ ଯାଉଛି ଆମ ପଣ୍ଡା ସାହିକୁ। ସେଠି ଆମର ବୁଢ଼ା ପର୍ଯ୍ୟନ୍ତ ତାଙ୍କୁ ଆଣିବା ପାଇଁ। ଚାଲନ୍ତୁ ଯିବା। ଚଷମାଟା ଖୋଲୁନ। ଏଟା ମୁଁ କାମ ଥିଲା। ଚଷମାଟା ଖୋଲିକି ଆ। ଘଣ୍ଟା ଚଷମା ପିନ୍ଧି କ'ଣ ତୁ କ'ଣ ହିରୋ ନା କ'ଣ? ଚାଲ, ଜଲ୍ଦି ଚାଲ।
ମାଛ ନେଇଛୁ?
ମାଛ କାହିଁ ନେମି ଆଜି ଶନିବାରଟାରେ? ଆଜି ଶନିବାର ମାଛ ହବ ନା? ତୁ ଖାଇବୁ ଖାଲି ଆଳୁ ଝୋଳ ନକି। ଚାଲ, ଆଗେ ଯାଇନ ପହଞ୍ଚିନୁ, ଖାଇବା କଥା ତୋର ଖାଲି। ଆଁ, ଚାଲ, ଜଲ୍ଦି ଚାଲ, ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଆକୁ ମୁଁ ନେଇ ଆସିଲି ଘରକୁ ଆଉ ସଉଦା ପତ୍ର ବି ନେଇ ଆସିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ମୁଁ ବର୍ତ୍ତମାନ ଗାଧେଇବି, ଅଫିସ୍ ଯିବି। ବୁଆ ମୋର ଆସିଗଲା। ଚାଲ ତ ଅଫିସ୍ ଯିବା। ଅଫିସରେ ଆସିଲା ପରେ ଅନ୍ୟାନ୍ୟ ଭିଡ଼ିଓ ସବୁ ଦେଖିବି। ଟିକେ ଆସିଲୁ, ଚୁପଚାପ ଭଲସେ ଟିକେ ଶାନ୍ତି ହ, ଟିକେ ଫ୍ୟାନ୍ ଦେଇ ବ, ତାପରେ ଯାଇକି ଯୋଉ କାମ କରିବୁ ନା କ'ଣ କହୁଛୁ? ଏ ଦେଖନ୍ତୁ, ସଉଦା ରଖିଦେଲି ଝୁଲା। ମୁଁ ଯାଉଛି ଗାଧେଇକି ଅଫିସ୍ ଯିବି, ବୁଝିଲୁ କି? ବାଏ ବାଏ କରିଦେ, ବାଏ ବାଏ। ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଫିସ୍ ଯିବି ଟିଫିନ୍ ଖାଇକି। ଦେଖନ୍ତୁ, ବର୍ତ୍ତମାନ ଛତୁଆ ଖାଉଛି। କ୍ଷୀରରେ ଛତୁଆ ପକାଇ ଦେଇଛି। ଏଠି ଆମର ଅଛି ମିକ୍ସଚର୍ ଅଛି, ତାକୁ ବର୍ତ୍ତମାନ ପକେଇକି ମୁଁ ଖାଇଦେଇକି ଯିବି।
ବର୍ତ୍ତମାନ ମୁଁ କ୍ଷୀରରେ ଛତୁଆଟାକୁ ମିଶାଇବି, ତାକୁ ଟିକେ ଗୋଳେଇ ଦେବା, ଭଲ ଭାବେ ମିକ୍ସ କରିଦେଇକି ତାପରେ ଗାର୍ନିସିଂ କରିଦେବି କ'ଣ ମୁଁ ହେଉଛି ମିକ୍ସଚର୍। ତାପରେ ତାକୁ ଖାଇକି ଅଫିସ୍ ପଳେଇବି। ଚାଲ ଖାଇବା ଷ୍ଟାର୍ଟ କରିଦେବା। ଭଲ ଟେଷ୍ଟ ହେଇଛି, ଭଲ ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଅଫିସର ମୋର ଲଞ୍ଚ ଟାଇମ୍ ହେଇଯାଇଛି। ମୁଁ ବର୍ତ୍ତମାନ ଲଞ୍ଚ କରିବି। ଲଞ୍ଚ ମୋର ଆସିଯାଇଛି। ମୁଁ ଖୋଲିବା, ଲଞ୍ଚରେ କ'ଣ କ'ଣ ଅଛି ଦେଖିବା। ଇଏ କ'ଣ ଦେଇଛନ୍ତି? ପୋଟଳ ଆଳୁ ଭଜା, ଏ ଡାଲି, ଇଏ ପୁରା ଦଳା ଦଳି ହବ, ବାଇଗଣ, ଟମାଟୋ, ଏଟା ଭାତ। ଚାଲ ସବୁ ସଜାଡ଼ି ଦେବା ଏକେ, ତାପରେ ଖାଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି କରିଦେଲି ମୁଁ ବର୍ତ୍ତମାନ ଭାତ, ଡାଲି ଆଉ ଇଏ ଦଳାଟା ଦଳିଦେଲି ମୁଁ ବର୍ତ୍ତମାନ, ବାଇଗଣ ଆଉ ଆମର ବିଲାତି ଆଳୁ ଦଳା, ଇଏ ହେଲା ଭଜା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇକି ଅଫିସର ବହୁତ କାମ ଅଛି, କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଅଫିସ୍ ପହଞ୍ଚିଲି, ପାଖାପାଖି 10:30 ହେଇଗଲାଣି, କାହିଁକିନା ଗୋଟେ ମିଟିଂସ୍ ଥିଲା, ତ ଯେଉଁଥିପାଇଁ ମୁଁ ଆମ MD ସାର୍ଙ୍କ ସହିତ ଯାଇଥିଲି। ଆଉ ସେଠୁ ପହଞ୍ଚିଲା ବେଳକୁ ଘର ପାଖରେ ମୋର ହେଇଗଲାଣି 10:35। ତ ମୁଁ ଆଉ ଖାଇବିନି, କାହିଁକିନା ମୁଁ ମିଟିଂରେ ଯେଉଁ ପାର୍ଟି ହେଲା ସେଠି ଖାଇକି ଆସିଲି। ତ I think ମୋର ଏ ବ୍ଲଗ୍ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ଆସନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ। Bye bye, take care.